ଯାଅ ଯାଅ। ଆମ ଯାଆଙ୍କ ଭାଉଜ ପୁତୁରା ଆସିଲେ ଟିକେ ଆମ ଯାଆଙ୍କୁ ଦେଖିବା ପାଇଁ, କାହିଁକିନା ତାଙ୍କ ଡେଟ୍ ପାଖେ ହେଲାଣି ନା। ତ ସେ ମନ୍ଦିର ଆସିଥିଲେ ବୋଧେ, ଦେଖିକି ପଳେଇବେ ନଣନ୍ଦଙ୍କୁ। ଆଉ ଆମେ ପଳେଇଲୁ, ମା ଶାଶୁ କୀର୍ତ୍ତନ ପାଇଁ ଚାଲିଲୁ। ତ ଦେଖିବା ଲୁଗା ସମ୍ବଲପୁରୀ, ସମ୍ବଲପୁରୀ, ସମ୍ବଲପୁରୀ ନାନୀ ହେଇଛୁ ଆମେ ଆଜି। ଗାମୁଛାଟା ଧରିବାକୁ ପଡ଼ିବ କାନ୍ଧରେ, ସେଥିପାଇଁ ମା ଘୋଡ଼େଇକି ଯାଉଛନ୍ତି। ଆଉ ଧରିଥିବା ଅପେକ୍ଷା ଆଉ ଦେଖିବା କେମିତି ଗହଳି ହେଇଥିବ। ଏବେ ଟାଇମ୍ ଆସିକି 7:30 ହେଇଗଲାଣି। ଆମେ ଏବେ ଯାଉଛୁ, ଲେଟ୍ ହେଇଗଲା ଆଉ ଲେଟ୍ କରିକି ଯାଉଛୁ ନିଜେ। ତ ଆମ ବଡ଼ ମା ଘର ପାଖରେ ଯେଉଁ ନଳକୂଅ ସାଙ୍ଗମାନେ, ସେ ନଳକୂଅକୁ ଲାଇନ୍ ଲମ୍ବିଛି। ଆମେ ଅବଶ୍ୟ ଏପଟେ ସାଇପଟେ ଯିବୁ, ସେ ନଳକୂଅ ଯାଇ ଲାଇନ୍ ଲମ୍ବିଛି। ସବୁ ଏପଟେ ରେଡ଼ି ହେଇସାରିଲାଣି। ହାଇ କରିଦେ ଝିଅ, ହାଇ କରୁନୁ। ସମସ୍ତେ ଏଇଠି ଅଛନ୍ତି। ଦେଖ ସାଙ୍ଗମାନେ, ବାଘ ମୁଣ୍ଡ କି ମୁଣ୍ଡ ଗୋଟେ ଏଇଟା, ବାଘ ମୁଣ୍ଡ କି ମୁଣ୍ଡ ମା? ଏ ଦେଖ, ସେଇଠି ଦେଖ, ଏଇ ଦେଖ ମୁଣ୍ଡ ଅଛି। ଏଇଟା ଗୋଟେ କ'ଣ ଯନ୍ତ୍ର ଜିନିଷପାତି। ସମସ୍ତଙ୍କ ଘରକୁ ବୁଲି ବୁଲି ଯାଉଛି, ଚା ଟିକେ କରିକି ପିଇ ପିଇ ଯାଉଛି।
ଘର ଭିତରେ ଥିଲେ।
ହଁ, ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଟାଇମ୍ ଆସିକି 10ଟା ଅଧେ, ତାପରେ ମଧ୍ୟ ଯେଉଁ ଭିଡ଼, ଏ ବୋପା ଗୋ। ନାଇଁ ନାଇଁ, ସରିଆଇଲାଣି, ସରିଆଇଲାଣି, ତ ଲାଇନ୍ ସରିଗଲା ସାଙ୍ଗମାନେ। କିନ୍ତୁ ସେତେବେଳେ ଆପଣମାନେ ଦେଖିଦେବେ, ପୁରା ସେ ମେଡ଼ିକାଲକୁ ଯାଏଁ ଲାଇନ୍ ଲମ୍ବିଥିଲା। ଏଗୁଡ଼ାକ ପୁରା କିଛି ଖାଲି ହିଁ ନଥିଲା। ଏବେ 10ଟା ହେଲାଣି, ରାତି 4ଟାରୁ ଭିଡ଼ ଥିଲା, ବର୍ତ୍ତମାନ କମି ଆସିଲାଣି, କମିଗଲା। ଆଉ ଲାଇନ୍ କେତେ ହେଇଥିଲା?
ଲାଇନ୍ ହାତି ଯାଇ ବୁତର ଘରେ ନଥିଲେ ହାନେ ଯେ ପଚରାଇଲୁ।
ଗଲା ବର୍ଷ ବି, ସବୁ ବର୍ଷ ଏ ପୁରା ଲାଇନ୍ ଅଛି ଆମ ବଡ଼ମା ଘର ପରେ। ତ ଭୋଗ କାହିଁ? ଭୋଗ ଭୋଗ
ପଳେଇଲା, ତାକୁ ଦେଇଥିଲୁ, ସେ ଧରିକି ପଳେଇଲା। ଆମେ ଗଲୁ ସୁଧ ସାହି।
ନାଇଁ, ଯାଉଛୁ ଘରକୁ ଏବେ। ଆଉ ପୁଣି ସନ୍ଧ୍ୟାରେ ଆମର 12 12 10 12 ଥର ଏମିତି ନାମ ଯଜ୍ଞ ମାନେ ଆସିବେ କୀର୍ତ୍ତନ କରିବା ପାଇଁ। ଆମେ ବି ଆସିବୁ ସନ୍ଧ୍ୟା ବେଳକୁ ଜାଗା। ଆଉ ନାଚ ପ୍ରହ୍ଲାଦ ନାଟକ ଯେଉଁ ହେବ, ସେଇଟା କାଲି ଷ୍ଟାର୍ଟ ହେବ, ଦିନ 10ଟାରୁ ଷ୍ଟାର୍ଟ ହେବ, ରାତି ଯାକ। ରାତିରେ ସରିଲା ପରେ ପୁଣି ଆମେ ରାତିରେ ଆଉ ଗୋଟେ ଗାଁକୁ ଯିବୁ, ଯେଉଁ ଡକା ହେଇଛି ଆମକୁ। ଆଜି ଆମେ ଡାକିଛୁ ଅନ୍ୟ ଗାଁ ଲୋକମାନଙ୍କୁ, ଆମକୁ ଡାକିଛୁ କାଲି ଅନ୍ୟ ଗାଁ ଲୋକ, ସିଆଡ଼େ ଯିବୁ। ଆଉ ଚାଲନ୍ତୁ ଯିବା ଘରକୁ। ଆଉ ଟାଇମ୍ ଆସିକି 10:30 ପରେ, 11ଟା ବା 10 ମିନିଟ୍ ଅଛି, ଯାଉଛୁ ସାଙ୍ଗମାନେ। ଟାଇମ୍ ଆସିକି 11ଟା 13। ହଲି ଝୁଲି ରିଲ୍ସ ଭିଡ଼ିଓ ବନେଇ ବନେଇ ମୁଁ ଆସୁଛି। ମା ପୁରା ରାଗିକି ଥିବେ। ଆଜି ବାବୁ ଅଫିସ୍ ଯାଇଛନ୍ତି। କ'ଣ ପାଇଁ ନା ଆଜି ରବିବାର। ରବିବାର ଦିନ ସାଙ୍ଗମାନେ କେବେ ବି ଛୁଟି ନଥାଏ। ଛୁଟି ମାନେ ଏକ୍ଜାମ୍ ପଡ଼ିଯାଏ, କିଛି କିଛି ଏକ୍ଜାମ୍ ପଡ଼ିଯାଏ। ସେ ଏକ୍ଜାମ୍ ଅଛି, ଏକ୍ଜାମ୍ ଡ୍ୟୁଟି ରହିବ, ପଳେଇଛନ୍ତି ସକାଳ 7ଟା। ଏପଟେ ଆମର ଚାଲିଛି ରୋଷେଇ। ଆଉ ଏପଟେ ଆମର ଭାଲୁ ପିଲାମାନେ ଅଛନ୍ତି, ଦେଖ ତ। ଏଇ ଭାଲୁ ପିଲା, ଦେଖ ଦେଖ କେମିତି ବସି ସୁନ୍ଦର ସେ। ଓ ଏ ଦେଖ, ଏମିତି କରୁଛି ହେଲା। ଏ ଭାଲୁ ପିଲା ଗଲି ହାତ ଏମିତି ଦେଖୁଛି। ଏଇଠି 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 ଭାଲୁ ପିଲା, ଭାଲୁ ପିଲା। ଯାଉଛି ମୁଁ ଶାଢ଼ୀ ଚେଞ୍ଜ କର, ତାପରେ ଯା। ଆଉ ଏ ଝିଅଟା ପଳେଇ ଆଇଛି ତାଙ୍କ ସାହିରୁ ଆମ ଘରକୁ, ଆଉ ନେଇକି ମୋବାଇଲ ଦେଖିବା ପାଇଁ ଖାସ କରି ନାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ବାହାରିଲୁ, କୀର୍ତ୍ତନ ଏବେ ହେବ ଆମର ସାହିରେ, ତ ଯାଉଛୁ। ଟାଇମ୍ ବି ହେଇଗଲାଣି, 6ଟା ହେଇନି, ଆଉ 20 ମିନିଟ୍ ଅଛି। ଆମକୁ 6ଟା ଭିତରେ ପହଞ୍ଚିଯାଅ ବୋଲି କହିଛନ୍ତି। ତ ଆମେ ବାହାରିଲୁ, ଚାଲନ୍ତୁ ଯିବା। ଚାଲ ଚାଲି ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଆମେ ଏପଟେ ମନ୍ଦିର ଗଳିରେ ପଳେଇବୁ, ସିଧା ରାମ ମନ୍ଦିର ବାହାରିବ, କୀର୍ତ୍ତନ ଷ୍ଟାର୍ଟ ହେବ। ଶିବ ମନ୍ଦିର।
ଏଟା ଭିଡ଼ିଓ ବାହାରୁ ନିକି ଏ ଝିଅ ଶୁଣ ତ।
କାଲିକି ହବ ଯାତ୍ରା ଏଠି। ଆଉ ଆମର ପାଳି ସରିଗଲାଣି। ଏଇଟା ଏବେ ଆମର ଗାଁର ହିଁ ଆଉ ଗୋଟେ ସାହିର ଆସୁରି ସାହି। ଫଟୋ ନାଇଁ, ଭିଡ଼ିଓ। ଆମର ସରିଗଲା, ଆମେ ବସିଛୁ ଏବେ। ଆମର ଗାଁର ଆଉ ଗୋଟେ ସାହିର ଲୋକ ଯିବା ପରେ ମିଶିକରି। ତ ଆମର ଆମେ ଯାଉଛୁ ଏବେ ଘରକୁ। ଯିବା ଯିବା। ହଁ, ନାଇଁ, ସେ କହିଲା। ସାଙ୍ଗମାନେ, ଆମର କୀର୍ତ୍ତନ ତ ଫାଷ୍ଟ ସନ୍ଧ୍ୟାରୁ 8ଟା 9ଟା ଯାଏଁ ହେଲା, 8ଟା ଯାଏଁ ହେଲା। ତାପରେ ଆଉ ଗୋଟେ ସେ ସାହିର ତାଙ୍କର ହେଉ ଚାଲିଛି। ଆଉ ଗୋଟେ ରାଶିମେଣ୍ଡି ବୋଲି ଗୋଟେ ଗାଁ ଅଛି ପାଖରେ, ଆମ ଗାଁ ପାଖରେ, ଯେଉଁଟାକି ଆମ ଗୁରୁ ହିଁ, ସେମାନଙ୍କୁ ବି ଆମ ଗୁରୁ ହିଁ ଶିଖାଉଛନ୍ତି। ତ ଏବେ ସେମାନେ ପହଞ୍ଚିଲେ, ତ ଆମେ ଭାବିଲୁ ଛୋଟ ଛୁଆମାନେ ଯେତେବେଳେ ନାଚୁଛନ୍ତି ତ ଆମେ ଦେଖିବା ଟିକେ, ଆମ ଗୁରୁ ଶିଖେଇଛନ୍ତି। ତାପରେ ଛୋଟ ଛୁଆମାନେ, ପିଲାମାନେ, ଛୋଟ ଛୋଟ ମାନେ ଝିଅମାନେ, ଝିଅ ପୁଅ ବୋଧେ ନା କ'ଣ ଏମିତି, ତ ଦେଖିକି ଯିବା ବୋଲି ଭାବିକି ଆମେ ଅଛୁ। ଆଉ ଟାଇମ୍ ଆସିକି 10ଟା ହୋଇନି, 9ଟା 40 ହେଇଗଲାଣି। ଆମେ ରାଶିମେଣ୍ଟର ଦେଖିବୁ, ତାପରେ ଯିବା। ହେଲା, 11ଟା 10ଟା ପରେ ହେଇଯିବ, 10:30 ପରେ ହେଇଯିବ ଆମେ ଗଲାବେଳେ। ଆଉ ବିସ୍ପଡ଼ା ଦୁଇଟା ଯାକ ଗ୍ରୁପ୍ର ସରିଗଲା। ଏବେ ଆସୁଛନ୍ତି ରାଶିମେଣ୍ଡିର, ଏଣ୍ଟ୍ରି ମାରିବେ ଏବେ, ଏଣ୍ଟ୍ରି ଆସିବେ, ଏଣ୍ଟ୍ରି ନେବେ। ଆଉ କାଲିକି ଯାତ୍ରା ହେବ। ଆଜି ଟିକେ ଗହଳି ନାହିଁ, ସେଥିପାଇଁ ଏବେ ଖାଲି ଗାଁ ଲୋକ। କାଲିକି ଯାତ୍ରା ହେଲେ ସବୁ ବାହାର ଲୋକ ସବୁ ଆସିବେ। ଆଉ ଆମ ବାପା ସେଠି ଯାଇକି ବସୁଛନ୍ତି, ବାପା ପୁରା। ତ ଆମ ଗାଁ ମାନେ ସମସ୍ତେ ଯାଇକି welcome କଲେ। ମୁଁ ଏଠି ଅଛି, ଯାଇନି। ଆଉ ଭିଡ଼ିଓ କରିବା ପାଇଁ ମୁଁ ଅପେକ୍ଷା କରୁଛି। ସମ୍ବଲପୁରୀ ପାର୍ଟି, ହଁ, ଏଇଟା ସାଙ୍ଗମାନେ। ତ ଆମ ଗୁରୁ ଯେତେବେଳେ ଟିକେ ସମ୍ବଲପୁର ସାଇଡ଼୍ର, ତ ସେମାନେ ଶିଖେଇଛନ୍ତି ସମ୍ବଲପୁରୀ। ଆଉ ଏଠି ଯେତେବେଳେ ଆମେ ଲେଡ଼ିସ୍, ସ୍ତ୍ରୀ ଲୋକମାନେ, ସେଥିପାଇଁ ଆମେ ତ ଏମିତି କରିପାରିବୁନି, ସେଥିପାଇଁ ବୋଲି ଏଠି ଝିଅମାନଙ୍କୁ ସବୁ ସମ୍ବଲପୁରୀ ଟାଇପ୍। କାଇଁ ଗୋ, ଭିଡ଼ିଓ କରିବି। ହାଇ କରେ, ହାଇ କରେ, ହାଇ କରେ। ସାଙ୍ଗମାନେ, ଆସିଗଲୁ। ଟାଇମ୍ ଆସିକି 10ଟା 40 45 ହେଇଗଲାଣି, ଆମେ ପଳେଇ ଆଇଲୁ। ଆଉ ଶୀତ ହେଉଛି, ପୁଣି ରାତି ଅନିଦ୍ରା, କାଲିକି ରାତି ଅନିଦ୍ରା, ଆଉ କାଲିକି ପୁଣି ଅନିଦ୍ରା ହେବାକୁ ପଡ଼ିବ। ଆଉ ପଳେଇ ଆଇଲୁ। 10ଟା, 11ଟା ହେବା 10 ମିନିଟ୍ ଅଛି, ଏ ସରି, 11ଟା ହେବା 10 ମିନିଟ୍ ଅଛି। ତ ଖାଇବୁ, ପିଇବୁ, ଶୋଇବୁ। ମୋତେ ବି ଗ୍ୟାଷ୍ଟ୍ରିକ୍ ଉଠିଲାଣି, କାହିଁକିନା ସକାଳୁ 12ଟାରେ ଖାଇଥିଲୁ, ଆଉ ସନ୍ଧ୍ୟାବେଳେ କିଛି ଖାଇନି। ବୋଧେ ସେ ଭୋକ କଲାଣି, ଭୋକ। କୋଉ ଘରର ଅବସ୍ଥା ନାହିଁ। କାଲି ପୁଣି ଲୁଗା ଧୋଇବାକୁ ପଡ଼ିବ, କାହିଁକିନା ଆଜି ଦୁଇ ତିନି ଥର ପିନ୍ଧି ପିନ୍ଧି ଯାଇଛୁ, ନାଚ ଗୀତ ହେଇଛି। ହରେ କୃଷ୍ଣ କୃଷ୍ଣ। କାଲିକି ଲୁଗାପଟା ଧୋଇବାକୁ ପଡ଼ିବ। ରାତି, କାଲି ଆମେ ରାତି 10ଟା ସିଆଡ଼େ ଯିବୁ, ଯୁଆଡ଼େ ପ୍ରୋଗ୍ରାମ୍ ଅଛି ସିଆଡ଼କୁ ଯିବୁ। ଆଉ ଦିନବେଳା ସକାଳୁ ପ୍ରହ୍ଲାଦ ନାଟକ ହେବ। ବାସ୍, ଆଜିର ଭିଡ଼ିଓ ଏତିକି। ବାଏ ବାଏ। କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଘଣ୍ଟି ଘଣ୍ଟି ଯେମିତି ବି ଦବାଇବେ, ଯାହାଫଳରେ କି ମୁଁ ଯାହା ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ପହଞ୍ଚିଯିବ। ହରେ ରାମ, ତମେ ଦେଖି ଆସିଲ କି ନା ଆମର ନାଚ, କୁହ?
ନାଇଁ।
ଦେଖିନ?
ନାଇଁ।
ଦେଖ।
ନାହିଁ, ଆରେ ମୁଁ ଦେଖିନି।
ହାଇ କର, ହାଇ କର ତାହେଲେ।
ନାଇଁ।
ହାଇ କର ତେବେ।
ବାଏ।
ହଉ, ବାଏ ବାଏ। ହଁ, ବାଏ ବାଏ, ଗୁଡ୍ ନାଇଟ୍ କରିଦେ।
Bye bye, good night.
ତ ସାଙ୍ଗମାନେ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତେଣୁକରି କୀର୍ତ୍ତନର ଫୁଲ୍ ଫୁଲ୍ ଭିଡ଼ିଓ ଗୁଡ଼ାକ ଦେଲିନି, କମ୍ କମ୍ ଖାଲି ଟିକେ ଟିକେ ଆଡ଼୍ କରିଦେଇଛି। ଆଉ ବାସ୍ ଏତିକି। ଆଉ ଫୁଲ୍ କୀର୍ତ୍ତନ ଭିଡ଼ିଓ ଗୁଡ଼ାକ ମୁଁ କାଲି ଦେବି, ନହେଲେ କେତେବେଳେ ହେଲେ ଦେବି, ଆଉ ଆପଣମାନେ ଦେଖିବେ। ଆଉ ବାସ୍ ଏତିକି ଭିଡ଼ିଓ ଥିଲା। ଆହୁରି ବି ଅଛି, କିନ୍ତୁ ବେଶୀ ଲଙ୍ଗ୍ ହେଇଯିବ, ତେଣୁ ମୁଁ ଆଉ ବେଶୀ କିଛି ଭିଡ଼ିଓ ଆଡ଼୍ କରୁନି ଏଠି। ଯେତିକି ମୋତେ ଦରକାର ଲାଗିଲା, ମୁଁ ସେତିକି ଆଡ଼୍ କରୁଛି। ବାସ୍ ଏମିତି ଥିଲା ଆଜିର ଦିନଟା। ଆଉ